ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର।
ଉର୍ଭିଲ ପଟେଲଙ୍କ ଯୁଗ୍ମ ଦ୍ରୁତତମ ଅର୍ଦ୍ଧଶତକ ବଳରେ ଏଠାରେ ରବିବାର ଅପରାହ୍ନରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 5 ୱିକେଟରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କରିଛି। ଲକ୍ଷ୍ନୌ ଦ୍ୱାରା ପ୍ରଦତ୍ତ 204 ରନର ଟାର୍ଗେଟକୁ ସିଏସକେ 19.2 ଓଭରରେ 5 ୱିକେଟ ହାସଲ କରିନେଇଥିଲେ। 200ରୁ ଉର୍ଦ୍ଧ୍ୱ ଟାର୍ଗେଟର ପିଛା କରିବାରେ 2019 ପରେ ଏହା ସିଏସକେର ପ୍ରଥମ ବିଜୟ। ଏହି ବିଜୟ ଯୋଗୁଁ ଚେନ୍ନାଇ 12 ପଏଣ୍ଟ ସହ ପଞ୍ଚମ ସ୍ଥାନକୁ ଉଠିଥିବା ବେଳେ ଲକ୍ଷ୍ନୌ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ବେଙ୍ଗାଲୁରୁର ଏକ ବିଶାଳ ବିଜୟ ରାଲିକୁ ସମ୍ବୋଧିତ କରିବା ସମୟରେ କଂଗ୍ରେସକୁ ତାତ୍ସଲ୍ୟ କରିଛନ୍ତି। ମୋଦି କହିଛନ୍ତି, କଂଗ୍ରେସ ହେଉଛି ଏକ ପରଜୀବୀ ଦଳ, ଯାହା ନିଜ ଅସ୍ତିତ୍ୱ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରେ ଏବଂ ପ୍ରଥମ ସୁଯୋଗରେ ନିଜ ସହଯୋଗୀମାନଙ୍କୁ ବିଶ୍ୱାସଘାତକତା କରେ। ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀରେ ଭାଜପାର ସାମ୍ପ୍ରତିକ ନିର୍ବାଚନ ସଫଳତା ପରେ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଏହି ରାଲି ଆୟୋଜନ କରାଯାଇଥିଲା। ବିଜେପି ଆସାମର ନୂତନ ମୁଖ୍ୟମନ୍ତ୍ରୀଙ୍କ ନାମ ଚୂଡ଼ାନ୍ତ କରିଛି। ଡକ୍ଟର ହିମନ୍ତ ବିଶ୍ୱ ଶର୍ମାଙ୍କୁ ସର୍ବସମ୍ମତିକ୍ରମେ ବିଜେପି ବିଧାୟକ ଦଳ ଏବଂ ଏନଡିଏ ବିଧାୟକ ଦଳର ନେତା ନିର୍ବାଚିତ କରାଯାଇଛି। ହିମନ୍ତ ବିଶ୍ୱ ଶର୍ମା ମେ 12 ତାରିଖରେ ଆସାମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳର ଉତ୍ତ୍ୟକ୍ତ ଲୋକେ କନେଷ୍ଟବଳ ସୌମ୍ୟରଞ୍ଜନ ସାହୁଙ୍କୁ ପିଟି ପିଟି ମାରିଦେବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏହି ଘଟଣାରେ 4 ଜଣ ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ବାଲିଅନ୍ତା ଥାନା ଆଇଆଇସିଙ୍କୁ ବଦଳି କରାଯାଇଛି। ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ଅନେକ ଅଞ୍ଚଳକୁ ସରକାରୀ କାର୍ଯ୍ୟାଳୟ ଏବଂ ଜନଗହଳି ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରମୁଖ ସରକାରୀ କୋଠା, ରାଜନୈତିକ କାର୍ଯ୍ୟାଳୟ, ବଜାର ଏବଂ ପରିବହନ କେନ୍ଦ୍ରଗୁଡ଼ିକରେ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯାନବାହନ ଯାଞ୍ଚ କରାଯିବା ସହ ବୋମା ନିଷ୍କ୍ରିୟକାରୀ ଦଳ, ସ୍ନିଫର ଡଗ୍ ସ୍କ୍ୱାଡ୍ ଓ କ୍ୱିକ୍ ରିଆକ୍ସନ ଦଳ ମଧ୍ୟ ସଜାଗ ରଖାଯାଇଛି। କର୍ଣ୍ଣାଟକର ମନ୍ତ୍ରୀ ଏବଂ କଂଗ୍ରେସ ନେତା ଡି ସୁଧାକରଙ୍କ ଦେହାନ୍ତ ହୋଇଛି। ସେ ବହୁ ସମୟ ଧରି ଚିକିତ୍ସାଧୀନ ଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଡି.କେ ଶିବକୁମାର ରାଜ୍ୟ ମନ୍ତ୍ରୀ ଏବଂ କଂଗ୍ରେସ ନେତା ଡି ସୁଧାକରଙ୍କ ଦେହାନ୍ତରେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସେ ଉଲ୍ଲେଖ କରିଛନ୍ତି ଯେ ଡି ସୁଧାକର ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଜୟ। ଦୀର୍ଘ 59 ବର୍ଷ ପରେ ତାମିଲନାଡୁରେ ଜଣେ ଅଣ-ଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଛନ୍ତି। ଚେନ୍ନାଇର ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମରେ ଏହି ସମାରୋହ ଅନୁଷ୍ଠିତ ହୋଇଛି। ଏହି ଐତିହାସିକ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ଦେଶର ଅନେକ ପ୍ରମୁଖ ନେତା ଉପସ୍ଥିତ ରହିଛନ୍ତି। ଷ୍ଟାଡିୟମରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 234 ଆସନ ବିଶିଷ୍ଟ ବିଧାନସଭାରେ ଟିଭିକେ 108 ଆସନ ଜିତିଥିଲା। ଯଦିଓ ଏହା 118 ସଦସ୍ୟ ବିଶିଷ୍ଟ ବହୁମତଠାରୁ କମ୍ ଥିଲା। ବିଜୟ ସରକାର ଗଠନ କରିବା ପାଇଁ ଅନ୍ୟ ଦଳର ସମର୍ଥନ ପାଇଥିଲେ। କଂଗ୍ରେସ ଦଳ ଏହାର 5 ବିଧାୟକଙ୍କ ସହିତ ନିଃସର୍ତ୍ତ ସମର୍ଥନ ପ୍ରଦାନ କରିଥିଲା। ପଶ୍ଚିମବଙ୍ଗ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନା ଓ କର୍ଣ୍ଣାଟକ ଗସ୍ତରେ ଯାଇଥିଲେ। ସେ ତେଲେଙ୍ଗାନାକୁ 9003.77 କୋଟି ଟଙ୍କା ପ୍ରକଳ୍ପ ଭେଟି ଦେଇଛନ୍ତି। ସିକନ୍ଦରାବାଦରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ଦେଶବାସୀଙ୍କୁ ନୂଆ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି। ଦେଶବାସୀଙ୍କୁ ବର୍ଷେ ଯାଏଁ ସୁନା ନ କିଣିବାକୁ ଅପିଲ। କୌଣସି ଉତ୍ସବ ହେଉ କିମ୍ବା ବିବାହରେ ସୁନା କିଣିବ ନାହିଁ। ବିଦେଶୀ ମୁଦ୍ରା ସଞ୍ଚୟ ଉପରେ ଜୋର ଦେବାକୁ ଗୁରୁତ୍ୱ। ତୈଳ ବଞ୍ଚାଇବା ଉପରେ ମଧ୍ୟ ଜୋର ଦେବାକୁ ହେବ। ସଂଯମତାର ସହ ପେଟ୍ରୋଲ ଡିଜେଲ ବ୍ୟବହାର କରନ୍ତୁ। ଜନତା ପେଟ୍ରୋଲ ଡିଜେଲର ବ୍ୟବହାର କମ୍ କରିବାକୁ ପଡ଼ିବ। ଯେଉଁଠି ମେଟ୍ରୋ ସୁବିଧା ଅଛି, ସେଠାରେ ମେଟ୍ରୋରେ ଯାତ୍ରା କରନ୍ତୁ। କୌଣସି ସାମଗ୍ରୀ ପରିବହନ କରିବାକୁ ଥିଲେ ଟ୍ରେନରେ ପଠାନ୍ତୁ। ଇଲେକ୍ଟ୍ରିକ୍ ଭେହିକିଲ ବ୍ୟବହାର କରିବାକୁ ଦେଶବାସୀଙ୍କୁ ଅପିଲ। ସମୟର ଆହ୍ୱାନକୁ ବୁଝି ଦେଶହିତ ପାଇଁ କାମ କରିବାକୁ ପଡ଼ିବ। Work from home, virtual meeting, VC ପୁଣି ଆରମ୍ଭ କରିବାକୁ ହେବ। ବିଦେଶ ଯାତ୍ରା ଦେଶବାସୀଙ୍କ ମଧ୍ୟରେ ଏବେ ଟ୍ରେଣ୍ଡ କରୁଛି। ଆଗାମୀ ବର୍ଷେ ଯାଏଁ ବିଦେଶ ଭ୍ରମଣ ଯୋଜନାକୁ ଟାଳିବାକୁ ପରିବର୍ତ୍ତମାନ ପରିସ୍ଥିତିରେ ତେଲ କମ୍ ଖାଇବା ମଧ୍ୟ ଦେଶ ପ୍ରେମ ହେବ। ରାସାୟନିକ ସାର ପ୍ରୟୋଗ କମ୍ କରି ଜୈବିକ ସାର ଜମିରେ ପ୍ରୟୋଗ ଜରୁରୀ। ରାସାୟନିକ ସାର କମ୍ ବ୍ୟବହାର କରି ବିଦେଶୀ ମୁଦ୍ରା କମ୍ କରିପାରିବା। ଜୈବିକ ସାର ବ୍ୟବହାର କରି ଜମି ଓ ଦେଶକୁ ସହାୟତା କରିବା ଦେଶହିତ ପାଇଁ ଏହା ଆମକୁ କରିବାକୁ ପଡ଼ିବ। ଯୋଗୀ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଉତ୍ତରପ୍ରଦେଶ ରାଜନୀତି ସରଗରମ। ଲକ୍ଷ୍ନୌର ଜନଭବନରେ ଅନୁଷ୍ଠିତ ଶପଥ ଗ୍ରହଣ ସମାରୋହରେ 8 ଜଣ ନେତା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କିନ୍ତୁ ଏହି ସମ୍ପ୍ରସାରଣ ପରେ ବିଜେପି ଭିତରେ ଥିବା ଅସନ୍ତୋଷର ନିଆଁ ଏବେ ପଦାକୁ ଆସିଛି। ବିଶେଷ କରି ବିଧାୟିକା ଆଶା ମୌର୍ଯ୍ୟ ଏବଂ ପୂର୍ବତନ ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଅଡୁଆ ବଢ଼ାଇଛି। 11ରେ ଲଘୁଚାପ ସମ୍ଭାବନା, ଆଉ 13 ତାରିଖ ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ଡରାଉଛି ଶ୍ରୀଲଙ୍କାସ୍ଥିତ ଗଲ୍ଫ ଅଫ୍।
ମନାରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଘୂର୍ଣ୍ଣିବଳୟ 11ରେ ଲଘୁଚାପ ସମ୍ଭାବନା। ଓଡ଼ିଶାକୁ ବାତ୍ୟାର ଆଶଙ୍କା ସୃଷ୍ଟି କରିଛି ଏହି ଘୂର୍ଣ୍ଣିବଳୟ। କିନ୍ତୁ ଏହା ଓଡ଼ିଶାକୁ କେତେ ଦୂର ପ୍ରଭାବିତ କରିବ, ଏବେଠାରୁ ଆକଳନ କରିବା ସମ୍ଭବ ନୁହେଁ। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଠ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଜୋସେଫ ବିଜୟ। ତେବେ ଶପଥ ଗ୍ରହଣ ପରେ ବିଜୟ ବଡ଼ ପଦକ୍ଷେପ ନେଇଛନ୍ତି। ସେ ତିନି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରେ ଦସ୍ତଖତ କରିଛନ୍ତି। ପ୍ରଥମତଃ 200 ୟୁନିଟ୍ ମାଗଣା ବିଜୁଳି ମିଳିବ। ଦ୍ୱିତୀୟରେ ଡ୍ରଗ୍ସ ରୋକିବାକୁ ହେବ ଟାସ୍କଫୋର୍ସ ଏବଂ ତୃତୀୟରେ ରହିଛି ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଗଠନ ହେବ special task force. New Zealand opener Finn Allen ଏକ କୀର୍ତ୍ତିମାନ ପ୍ରତିଷ୍ଠା କରିଛନ୍ତି। ଶୁକ୍ରବାର ଆଇପିଏଲରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଆଲେନ ମାତ୍ର 47 ବଲରୁ ଶତକ ହାସଲ କରି ଅପରାଜିତ ଥିଲେ। ଏହି ଇନିଂସରେ ଆଲେନ 10ଟି ଛକା ଏବଂ ପାଞ୍ଚଟି ଚୌକା ମାରିଥିଲେ। ଏହି ଇନିଂସ ସହ ଫିନ୍ ଆଲେନ ନ୍ୟୁଜିଲାଣ୍ଡର ପ୍ରଥମ ବ୍ୟାଟ୍ସମ୍ୟାନ ଭାବେ ଏକ କ୍ୟାଲେଣ୍ଡର ବର୍ଷରେ ତିନିଟି ଟ୍ୱେଣ୍ଟି-20 ଶତକ ହାସଲ କରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ଓପନର ଲୋକେଶ ରାହୁଲ ଆଇପିଏଲର ନୂତନ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି। ଆଇପିଏଲ ଇତିହାସରେ ପ୍ରଥମ ଖେଳାଳି ଭାବେ ରାହୁଲ ତିନିଟି ଭିନ୍ନ ଭିନ୍ନ ଫ୍ରାଞ୍ଚାଇଜି ପାଇଁ 1000 କିମ୍ବା ଏହାଠାରୁ ଅଧିକ ରନ୍ କରିଛନ୍ତି, ଯାହା ପୂର୍ବରୁ ଅନ୍ୟ କୌଣସି କ୍ରିକେଟର ହାସଲ କରିନଥିଲେ। ଶୁକ୍ରବାର କୋଲକାତା ନାଇଟ୍ ରାଇଡର୍ସ 8 ୱିକେଟରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଥିଲା। ଉକ୍ତ ମ୍ୟାଚରେ ରାହୁଲ 23 ରନ୍ କରି ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ 1000 ରନ୍ ପୂରଣ କରିଥିଲେ। ରାହୁଲ 24ଟି ମ୍ୟାଚରୁ 1007 ରନ୍ କରିଛନ୍ତି। ପୂର୍ବରୁ ରାହୁଲ ପଞ୍ଜାବ କିଙ୍ଗସ ପକ୍ଷରୁ 55ଟି ମ୍ୟାଚ ଖେଳି 2548 ରନ୍ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ ପକ୍ଷରୁ 38ଟି ମ୍ୟାଚ ଖେଳି 1410 ରନ୍ କରିଛନ୍ତି। ୟୁକ୍ରେନ ସହିତ ଗତ 4 ବର୍ଷ ହେଲା ଚାଲିଆସୁଥିବା ଯୁଦ୍ଧ ବନ୍ଦ ହେବା ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସଙ୍କେତ ଦେଇଛନ୍ତି। ୟୁକ୍ରେନ ସହିତ ଯୁଦ୍ଧ ଶେଷ ହେବାକୁ ଯାଉଛି ବୋଲି ପୁଟିନ କହିଛନ୍ତି। 2022 ଫେବୃଆରୀରୁ ଆରମ୍ଭ ହୋଇ 4 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଏହି ଘାତକ ଯୁଦ୍ଧ ପରେ ସମ୍ଭାବ୍ୟ ଶାନ୍ତି ଆଲୋଚନା ନେଇ ନୂତନ ଆଶା ସୃଷ୍ଟି କରିଛି।